ଦାବି ହାସଲ ପାଇଁ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଓ ଅନ୍ୟାୟ ପ୍ରତିବାଦରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ତରଫରୁ 1,23,000 ଶିକ୍ଷକ ଅସହଯୋଗ ଆନ୍ଦୋଳନ ନେଇ ବିଧାନସଭା ସମ୍ମୁଖରେ ବସିଛନ୍ତି। ନିକଟ ଅତୀତରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଛନ୍ତି, କିନ୍ତୁ ଏହା ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କରିନାହାନ୍ତି। 2001 ମସିହାରେ ଯେତେବେଳେ ସରକାରଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ଥିଲା, ସେତେବେଳେ ପ୍ରାଥମିକ ଶିକ୍ଷକଙ୍କୁ ଶିକ୍ଷା ସହାୟକ ଭାବେ 1500 ଟଙ୍କାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। 2001 ମସିହାଠୁ ପ୍ରାଥମିକ ଶିକ୍ଷକମାନେ ସ୍ୱଳ୍ପ ବେତନରେ ନିଯୁକ୍ତି ପାଇ ସରକାରଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ନୂତନ ପେନ୍ସନ ବ୍ୟବସ୍ଥା ଫଳରେ ଜଣେ ପ୍ରାଥମିକ ଶିକ୍ଷକ 15ରୁ 20 ବର୍ଷ ଚାକିରି କରି ଅବସର ନେଲେ ତାକୁ ମାତ୍ର 700ରୁ 1500 ଟଙ୍କା ମଧ୍ୟରେ ପେନ୍ସନ ମିଳୁଛି। ତେଣୁ ସରକାର 2001 ମସିହାଠୁ ନିଯୁକ୍ତ ଶିକ୍ଷକ କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା, ମୂଳ ନିଯୁକ୍ତି ସମୟଠୁ ଚାକିରି ସମୟ ଗଣନା କରିବା ଓ ପ୍ରତିବର୍ଷ ଇନକ୍ରିମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଓ ଏକ୍ସ କ୍ୟାଡର ଶିକ୍ଷକ ବ୍ୟବସ୍ଥା ଉଚ୍ଛେଦ କରି ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଆଦି ଦାବି ନେଇ ଏହି ଅସହଯୋଗ ଆନ୍ଦୋଳନ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଚାଲିଅଛି। ଶିକ୍ଷକମାନଙ୍କ ଏହି ଅସହଯୋଗ ଆନ୍ଦୋଳନ ସରକାର ଦାବି ପୂରଣ କରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆମେ ତିନୋଟି ଦାବି ନେଇକି ବର୍ତ୍ତମାନ ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆମେ ଜଣାଇଛୁ, ଆମର ତିନୋଟି ଦାବି ରହୁଛି। ପ୍ରଥମ ଦାବି ହେଲା ଯେ ଆମେ 6 ବର୍ଷ ଆମର ମୂଳ ଚାକିରିର ଗଣନା କରାଯାଉ, ଯେହେତୁ ଆମେ କଣ୍ଟ୍ରାକ୍ଚୁଆଲରେ ଚାକିରି କରୁଛୁ। ଆଉ ଆମର ସେଇ ଯେଉଁ 6 ବର୍ଷର 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ସେକେଣ୍ଡ କଥା ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଆଉ ଆମେ ତୃତୀୟ ଦାବି ରଖିଛୁ ଯେ ଆମର ଓଲ୍ଡ ପେନ୍ସନ୍, ଯେହେତୁ ଆମର ଭାରତରେ ଅନ୍ୟ ସବୁ ରାଜ୍ୟରେ ଓଲ୍ଡ ପେନ୍ସନ୍ ଲାଗୁ ହେଇଗଲାଣି, କିନ୍ତୁ ଏଇ ଓଡ଼ିଶା ଭଳି ଆଉ ମାତ୍ର କେତୋଟି ରାଜ୍ୟରେ ବାକି ଅଛି। ତେଣୁ ଆମେ ଚାହୁଁଛୁ ଆମକୁ ମଧ୍ୟ ସେମିତି ଓଲ୍ଡ ପେନ୍ସନ୍।
ମୁଁ ସାଗର ସାର୍ଙ୍କୁ ଅନୁରୋଧ କରୁଛି ବର୍ତ୍ତମାନ କିଛି କହିଥିବେ।
ଏଇ ତିନୋଟି ଦାବି ନେଇ ଆଜି ଆସିଛୁ ଆମର ଦାବି ଉପସ୍ଥାପନ କରିବା।
ଦେଖନ୍ତୁ, ଆମର 6 ବର୍ଷର 6ଟି ଇନକ୍ରିମେଣ୍ଟ ଯେଉଁ ରହିଛି ଏବଂ ଆମ ସେଣ୍ଟ୍ରାଲ ସ୍କେପ୍ ଏବଂ ଓଲ୍ଡ ପେନ୍ସନ୍, ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏ ବାବଦରେ କିଛି ନିଷ୍ପତ୍ତି ନେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ସାର୍ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କୌଣସି ପ୍ରତିଶ୍ରୁତି ଆମ ଏଠାରେ ଆସି ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ କି ଏଠୁ ଆମେ ହଲିବୁ ନାହିଁ। ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଝାସ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।